ତ ଆଜି ଲଞ୍ଚରେ କ'ଣ କ'ଣ ସବୁ ସ୍ପେଶାଲ୍ ପ୍ରିପାରେସନ୍ ହେବ? ଯେମିତିକି ଆଜି ନନଭେଜ୍ ଡେ ଅଛି ଆଉ ଆଜି ୱେନେସଡେ ଅଛି। ତ ଦେଖିପାରୁଥିବେ, ମା ଏଠି ପରିବା କାଟୁଛନ୍ତି, କାହିଁକିନା ଆଜି ଗୋଟେ ଘାଣ୍ଟ ହେବ। ଏଠି ପୋଇ ପତ୍ର ଅଛି, ଦେଖୁଥିବେ। ଯେମିତିକି ଜାଣିଛନ୍ତି ସମସ୍ତେ, ଆଜି ମାଆଙ୍କର ସାଧା, ଆଉ ସାଧା ଆମକୁ ବି ଖାଇବାକୁ ମିଳିବ। ତ ତେଣୁ ମା ତାଙ୍କର ବସିକି ପରିବା କାଟୁଛନ୍ତି। ଏପଟେ ମୂଳା ଅଛି, ସବୁ ପ୍ରକାର ଭେଜିଟେବଲ୍ସ ଅଛି, ଦେଖିପାରୁଥିବେ। ଜହ୍ନି ଅଛି, ଝୁଡ଼ଙ୍ଗ ଅଛି, ମୂଳା ଅଛି, ଅମୃତଭଣ୍ଡା ଅଛି, ଆଉ କ'ଣ ବାଇଗଣ ଅଛି। ତ ସେପଟେ ସବୁ ପରିବା କଟା ଚାଲିଛି। ଏପଟେ ଦେଖିପାରୁଥିବେ, ମୁଁ କ'ଣ କରିଛି ନା ବାଇଗଣ ଆଉ ଫୁଲକୋବିକୁ ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ଦେଖିପାରୁଥିବେ, ଟିକେ ହଳଦୀ ପାଣିରେ ପକାଇ ଦେଇଛି, କାହିଁକି ନା ତା ଭିତରେ ଯଦି ପୋକ ଥିବ ତାହେଲେ ବାହାରିଯିବ। ତ ଯେମିତିକି ଏବେ ତା'ର ଚାଲିଛି ପ୍ରୋସେସ୍। ଏବେ ଆମେ ପକେଇକି ସମୟ ଛାଡ଼ିଦେବା। ସେପଟେ ଦେଖୁଥିବେ, ଏଇଠି ଆମର ଭାତ ହେଇଗଲାଣି। ଦେଖନ୍ତୁ, ଭାତ ଅଲମୋଷ୍ଟ ଡନ୍। ଏପଟେ ଦେଖିପାରୁଥିବେ, ଗୋଟେ ଜାଗାରେ ଆମ୍ବୁଲ ମାନେ ପାଣିରେ ଭିଜେଇକି ରଖାହେଇଛି। ତ ଆଜି ଆମ୍ବୁଲ ଉପରେ ଗୋଟେ ଆଇଟମ୍ ହେବ। ଏଇଠି ଦେଖିପାରୁଥିବେ, ରାଇସ୍ ଅଛି, ଯେଉଁଟାକି ବ୍ରାଉନ୍ ରାଇସ୍। ମୁଁ ବ୍ରାଉନ୍ ରାଇସ୍ ଖାଇବି। ଯେମିତିକି ଆପଣମାନେ ଜାଣିଥିବେ, ଡାଏଟ୍ରେ ଆଜି ଏବେ ବହୁତ ଖିଆ ହେଇଛି ଆଣ୍ଡ ମୁଁ 3-4 କେଜି ପୁଟ୍ ଅନ୍ କରିଦେଇଛି ୱେଟ୍, because ଏଇ କିଛି ଦିନ ଭିତରେ, ଯେତିକି ଦିନ ନାନୀ ଥିଲେ, ପୁରା ବହୁତ ଖାଇବା ହେଇଛି। ଆଜି ନାନୀ ପଳେଇଛନ୍ତି, ତ ଆଜିଠୁ ପୁଣି ଡାଏଟ୍ ଷ୍ଟାର୍ଟ ହେଇଗଲା। ତ ଏଇଠି ଦେଖିପାରୁଥିବେ କ'ଣ ହେଇଛି। ମୁଁ ଖାଲି ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ସେ ଯେଉଁ ଆମର ବାଇଗଣ ଆଉ ଇଏ ଥିଲା, ତାକୁ ରଖିଛି। କାଲି ଯେଉଁ ଆମେ ବ୍ୟାଟର୍ ବନେଇଥିଲେ, ସେ ବ୍ୟାଟର୍ ବଳିଥିଲା, ତାକୁ ଦେଇକି ଏଇଟା ବନେଇବା। ଏଥିରେ କର୍ଣ୍ଣଫ୍ଲୋର୍ ଆଉ ସବୁ ପ୍ରକାର ମସଲା, ଗରମ ମସଲା ଟିକେ, ପିଆଜ, ଅଦା ରସୁଣ ପେଷ୍ଟ ଦିଆହେଇଛି। ଏଇଠି ଦେଖିପାରୁଥିବେ, ନଡ଼ିଆ ଅଛି। ଯେମିତିକି ଆମ୍ବୁଲ ଆଜି ଅଛି ଆଉ ନଡ଼ିଆ ବି ଅଛି। ତ ଆମ୍ବୁଲ ନଡ଼ିଆକୁ ଦେଇକିନା ମା ଗୋଟେ ଆଜି ବଢ଼ିଆ ରେସିପି ବନେଇବେ। ଆମେ ଦେଖିବା କ'ଣ ସେଇଟା ଅଛି। ଏଇଠି ଦେଖିପାରୁଥିବେ, ଦୁଇଟା ଅଣ୍ଡା ସିଝା ହେଉଛି, କାହିଁକି ନା ମାଛ ମାଂସ ଏତେ ମାତ୍ରାରେ ଖିଆ ହେଇଛି, ଆଉ ଖାଇବାକୁ ଇଚ୍ଛା ନାହିଁ। ତ ତା ମା ତ ସ୍ମାରକଙ୍କ ପାଇଁ ଦୁଇଟା ଅଣ୍ଡା ହେଉଛି, ଆଉ ମୋର ମୁଁ ଦେଖିବି କ'ଣ କରୁଛି ମୁଁ। ଏଇଠି ଦେଖିପାରୁଥିବେ, ଆମର ମସଲା ପୁରା କଷା ଚାଲିଛି। ଏପଟେ ଦେଖିପାରୁଥିବେ, ଏଇଠି ଆମଲେଟ୍ ଅଛି, ଯେଉଁଟାକି ମୁଁ ମୋ ପାଇଁ ବନେଇଛି ଆମଲେଟ୍। ଆଉ ଏପଟେ ଅଣ୍ଡା ଦୁଇଟା ଭଜା ହେଇକି ଅଛି। ଆମଲେଟ୍ କାହିଁକି ନା ମୋତେ ଆମଲେଟ୍ ଝୋଳ ବହୁତ ଭଲ ଲାଗେ। ଏଇଟା ଗୋଟେ ନୂଆ ଡିସ୍, ପ୍ରାୟତଃ ବହୁତ ଜଣ ବନାନ୍ତି ବି, କିନ୍ତୁ ମୋତେ ଆମଲେଟ୍ ଝୋଳ ବେଶୀ ଭଲ ଲାଗେ ଖାଲି ଅଣ୍ଡା ଝୋଳଠୁ। ଅଣ୍ଡା ଆମଲେଟ୍ କରିକି ମୋତେ ବହୁତ ଭଲ ଲାଗେ। ତ ଆମଲେଟ୍ କରିକି ମୁଁ ରଖିଛି ଅଲରେଡ଼ି, ପିଆଜ ଫିଆଜ ଦେଇକି। ଏଇଠି ଦେଖନ୍ତୁ, ପ୍ରନ୍ ଅଛି। ତ ଯେହେତୁ ଆଜି ଅଣ୍ଡା ହେଉଛି ଆଣ୍ଡ ପ୍ରନ୍ ମୋର ବହୁତ ଆଲର୍ଜି, ଫିର୍ ବି ଗୋଟେ ପିସ୍ ଟ୍ରାଏ କରିବି ମୁଁ। ତ ଏଇଠି ଦେଖିପାରୁଥିବେ, ଅଦା ରସୁଣ ପେଷ୍ଟ ଦେଇକି ମୁଁ ରଖିଛି ତାକୁ ଗୋଳେଇକି। ଏଇଠି ଆମର ଝୋଳ ରେଡ଼ି ହେଇଗଲାଣି, ଯେଉଁଟାକି ମୁଁ ଆଜି ଅଣ୍ଡା ଝୋଳ ବନେଇଛି, ଟିକେ ଅଲଗା ଟାଇପ୍ର ବନେଇଛି। ନାନୀ ଟିକେ ଯେମିତି ବନାନ୍ତି, ସେଇ ଟାଇପ୍ର ବନେଇଛି। ଥରେ ଦୁଇଥର ମୁଁ ଦେଖିଛି, ମାର୍କ କରିଛି। ତ let's Hope ଆଜି ଭଲ ହଉ ଅଣ୍ଡା ଝୋଳଟା, ଟିକେ ଡିଫରେଣ୍ଟ ହଉ ସବୁବେଳଠୁ। ତ ଦେଖିବା, ଅଣ୍ଡା ଝୋଳ ଆମର ବସିଛି ସେପଟେ, ଅଣ୍ଡା ଝୋଳ ବସିଥାଉ, କାରଣ ଯେହେତୁ ଆଇଁଷଟା ମୋତେ କରିବାକୁ ପଡ଼େ। ଏପଟେ ଚାଲନ୍ତୁ, ଆମେ ପ୍ରନ୍ଟାକୁ ଫ୍ରାଏ କରିବା। ତ ପ୍ରନ୍ଟାକୁ ଦେଖିପାରୁଥିବେ, ମୁଁ କ'ଣ କରିଛି ନା ଟିକେ କର୍ଣ୍ଣଫ୍ଲୋର୍ ଏକା ଦେଇକି ଆଉ ଅଦା ରସୁଣ ପେଷ୍ଟ ଦେଇକି ତ ପ୍ରନ୍ଟାକୁ ଭାଜି ଦେଉଛି। ଦେଖିପାରୁଥିବେ, ଏପଟେ ପ୍ରନ୍ ଭଜାଉଛି। ଆଜି ପ୍ରନ୍ ଚିଲି କରିବା। ତ ପ୍ରନ୍ଟା ପୁରା କୁଡ଼କୁଡ଼ିଆ ଅଛି। ଏମିତିକା ଭାଜିଦେଲେ, ପ୍ରନ୍ ଚିଲି କଲେ ବହୁତ ଟେଷ୍ଟ ଲାଗିବ। ପ୍ରନ୍ ଚିଲି କରିବା କିଛି ଦରକାର ବି ନାହିଁ, ଏମିତି ପ୍ରନ୍ ବି ଆପଣ ଖାଇପାରିବେ ଖାଲି, ବହୁତ ଟେଷ୍ଟ ଲାଗିବ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବନେଇଲି ଆଉ ମୋତେ ଭଲ ବି ଲାଗିଲା। ଖାଇଲା ପରେ ବହୁତ ଭଲ ହେଇଥିଲା। ଏଇଠି ଦେଖନ୍ତୁ, ଆମେ ସେ ଅଣ୍ଡା ଆମଲେଟ୍କୁ ମୁଁ ଆଡ଼୍ କରିଦେଇଛି ଏଥିରେ। ଏବେ ଭଲ ଭାବରେ ସେ ଫୁଟିବ ଆଉ ତା ଭିତରେ ପାଣିଟା ବି ପଶିବ, ଦେଲେ ବେଶୀ ଟେଷ୍ଟି ଲାଗିବ। ଏଠି ଦେଖିପାରୁଥିବେ, ଆମର ପ୍ରନ୍ ଚିଲି ଅଲମୋଷ୍ଟ ଡନ୍, ଯେଉଁଥିରେ ମୁଁ କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା ଦେଇକି ଏଇଟା ବନେଇଛି। ଆଉ ଟିକେ ମଞ୍ଚାଓ ଯେଉଁ ମସଲା ଆସେନି, ସେଇ ମସଲା ଦେଇକି, ଯେଉଁଟାକି ଆମର ସେଇଟା ଆସେ କେଉଁଥିରେ, ଚିଙ୍ଗ ଚାଉମିନରେ ଆସେ। ତ ଚିଙ୍ଗ ଚାଉମିନର ଯେଉଁ ମଞ୍ଚୁରିଆନ୍ ମସଲା, ସେଇଟା ମୁଁ ଆଡ଼୍ କରିଦେଇଛି। ତାପରେ ପୁରା ଟେଷ୍ଟ ଅଲଗା ପ୍ରକାର, ପୁରା ଚିଲି ଭଳିଆ ହିଁ ଲାଗିବ। ତ ଏପଟେ ଆମର ଦେଖିପାରୁଥିବେ, ପ୍ରନ୍ ଅଲରେଡ଼ି ରେଡ଼ି। ଏଇଠି ଆମର ଅଣ୍ଡା ଝୋଳ ବି ରେଡ଼ି। ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ବି ଆସିଛି। ଏବେ ତ କିଛି ନାହିଁ, କାରଣ ଏବେ ମୁଁ ତାକୁ ଢାଳିଲି ହଟକେସ୍କୁ। ଆକୁ ବନ୍ଦ କରି ରଖିଦେବେ। ଠିକ୍ ଖାଇଲା ବେଳକୁ ଖୋଲିବେ, ଦେଖିବେ ତେଲ ପୁରା କେତେ ସୁନ୍ଦର ବସିଯାଇଥିବ। ଆଉ ମୁଁ ବହୁତ କମ୍ ତେଲରେ କରିଛି, ସେଇଟା ବହୁତ ବଡ଼ ଜିନିଷ। ସେଥିପାଇଁ ତେଲ ବି ବେଶୀ ଲାଗିବନି, ଦରକାର ନାହିଁ। ଏପଟେ ଦେଖିବା, ପରିବା ସବୁ ଯେଉଁ ମା କାଟୁଥିଲେ, ଏଇଠି ପୋଇ କାଟି ଦେଇଛନ୍ତି। ଏଇଠି ସବୁ ପରିବା କଟାଯାଇଛି, ଯେଉଁଟାକି ଆମର ଆଜି ଘାଣ୍ଟ ହେବ। ଆଉ ବଡ଼ି ଫଡ଼ି ଦେଇକି ଯେଉଁ ଘାଣ୍ଟ ହୁଏନି, ଯେଉଁ ପିଆଜ ରସୁଣ ଛୁଙ୍କ ଦେଇକି, ରସୁଣ ଅଦା ଦେଇକି ଯେଉଁ ହୁଏ, ସେଇ ମସଲା ଦେଇକି ଆଜି ଛୁଙ୍କ ହେବ। ଆଉ ମା ଦେଖିବା ଚାଲନ୍ତୁ, ସେପଟେ ଗୋଟେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଯେଉଁଟାକି ମୁଁ ଆଜି କହିଥିଲି ଆମ୍ବୁଲଟା ନଡ଼ିଆ ଆମ୍ବୁଲ ଦେଇକି ଆଜି ହେବ। ତ ନଡ଼ିଆ ସୋରିଷ ଫୋରିଷ ଦେଇକି ଏଠି ଗୋଟେ କରୁଛନ୍ତି, ଯେଉଁଟା ଆଜି ଆମେ ଫାର୍ଷ୍ଟ ଟାଇମ୍ ବନଉଛୁ। ଏଇଠି ଦେଖିପାରୁଥିବେ, ଆମର ସେ ଯେଉଁ ପରିବା କରି ମାନେ ପକାଇବା ପାଇଁ ଏଠି ହଳଦୀ, ଲୁଣ, ପାଣି ରେଡ଼ି ହେଇଗଲାଣି। ଏବେ ଆମେ ଭେଜିଟେବଲ୍ସକୁ ଆଡ଼୍ କରିଦେବା। ଦେଖନ୍ତୁ, ପରିବା ସବୁ ପକାଇଦେଲେ। ଏବେ ତାକୁ କ'ଣ କରିବା ନା ଢାଙ୍କିଦେବା ଭଲ ଭାବରେ ସିଝିବା ପାଇଁ। ତାପରେ ଯାଇକି ଆମେ ଘାଣ୍ଟ ବନେଇବା। ସେପଟେ ଦେଖିବା ଚାଲନ୍ତୁ, ମା କ'ଣ କରୁଛନ୍ତି। ତ।
ଏପଟେ ମୁଁ ଢାଙ୍କି ଦେଉଛି। ଏପଟେ ଦେଖିପାରୁଥିବେ, ଏଇଠି ବସିଛି, ଯେଉଁଟାକି ମସଲା ଯେଉଁ ନଡ଼ିଆ ମସଲା ଯେଉଁ ଦିଆହେଇଛି, ନଡ଼ିଆ ରାଇ ଫାଇ ଯେଉଁ ବଟା ଯାଇଛି, କ'ଣ ମା ମସଲା ବାଟିଛନ୍ତି। ଯେମିତିକି ଏଇଟା ଆଜି ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ଯେଉଁ ଆମ୍ବୁଲ ଦହି ଖଟା, ନଡ଼ିଆ ଦହି ନଡ଼ିଆ, ଆମ୍ବୁଲ ଦହି ନଡ଼ିଆ। ତ ଏଇ ରେସିପିଟା ଯଦି ଆଜି ଭଲ ଲାଗିଲା, ଡେଫିନେଟଲି ମୁଁ ଆର ରେସିପି ଆପଣମାନଙ୍କୁ ଦେବି। ଆଜି ଆମେ ଫାର୍ଷ୍ଟ ଟାଇମ୍ ଘରେ ବନାଉଛୁ ଗୋଟେ ଫ୍ୟୁଜନ୍ କରିକି। ଯଦି ଭଲ ହେଲା, ତାହେଲେ ଆର ରେସିପି ମୁଁ ଦେବି। ତ ଏବେ ତ ମୁଁ ଖାଇସାରିଲା ପରେ ହିଁ ଭଏସ୍ ଦେଉଛି। ତ ବହୁତ ହି ଭଲ ହେଇଛି, ବହୁତ ହି ଟେଷ୍ଟି ହେଇଛି। ଡେଫିନେଟଲି ଆ ରେସିପି ଦେବି, ନଦେଲେ ହେବନି। ଏତେ ଟେଷ୍ଟି ହେଇଛି, ଆପଣଙ୍କୁ କିଛି ଦରକାର ନାହିଁ। ଗୋଟେ ବେଷ୍ଟ ଡିସ୍ ହେବ ଭାତ ସାଙ୍ଗରେ ଖାଇବା ପାଇଁ। ତ ଏଇଟା ଆଜି ଗୋଟେ ବଢ଼ିଆ ରେସିପି ଥିଲା। ତ ଆର ରେସିପି ଆଉ ଗୋଟେ ନିଶ୍ଚୟ ବନେଇବାକୁ ପଡ଼ିବ। ଏପଟେ ଦେଖିପାରୁଥିବେ, ତାର ନଡ଼ିଆଟା ଭଲ ଭାବରେ ହେଲା ପରେ ମା କ'ଣ କରିବେ ନା, ଏବେ ସେଥିରେ ଟିକେ ଆମେ କ'ଣ କରିବା ନା, ଯେଉଁ ଆମର ଆମ୍ବୁଲ ଅଛି ତାକୁ ଆଡ଼୍ କରିଦେବା। ତ ଏଇଠି ଆମ୍ବୁଲ ଆଡ଼୍ ହେଇଗଲା, ଦେଖୁଥିବେ। ତ ଏଇ ଡିଶ୍ଟା ଆଜି ଆମେ ଗୋଟେ ଚ୍ୟାଲେଞ୍ଜରେ ଷ୍ଟାର୍ଟ କରିଥିଲୁ ମା ଆଉ ମୁଁ। ମୁଁ ଆଜି କହିଲି, ମା, ଏମିତି ଗୋଟେ ରେସିପି ଗୋଟେ ଜାଗାରେ ଖାଇଥିଲି ମୁଁ ଏଇ ଯେଉଁ ଡିଶ୍ଟା। ତ ମୁଁ କହିଲି, ମା, ଏଇଟା ବନେଇବାକୁ ପଡ଼ିବ। ମା କହିଲେ, ଏଇଟା ତ ମୁଁ ଜାଣିନି, କେମିତି କ'ଣ ଦେଖିବା, ମୁଁ ତ ଅଲଗା ଟାଇପ୍ର ଜାଣିଛି। ମୁଁ ନା ନା, ଦେଖିବା। ଆମେ ଏମିତି ସବୁ ପଚାରିକି, ଯେଉଁମାନେ କୁକ୍ ଅଛନ୍ତି ତାଙ୍କୁ ପଚାରିକି ମା ମୁଁ ଏଇଟା ଡିସାଇଡ଼୍ କଲୁ କେମିତି କରିବା। ତ ଆମେ ଆଜି କରିଥିଲୁ, ବହୁତ ବଢ଼ିଆ ହେଇଥିଲା। ଆଉ ବହୁତ ଆଉ ଟିକେ ଆମର ଦହି କମିଗଲା, ତ ଦହି ଟିକେ ଅଧିକା ଦେବେ, ଆହୁରି ବେଶୀ ଭଲ ଲାଗିବ। ଦହିଟା ଆକ୍ଚୁଆଲି କମ୍ ଥିଲା ବୋଲି କମିଗଲା ଆମର। ତ ମୁଁ ଖାଲି ଦେଖିଲି ଯେ କେବଳ ଦହିଟା ଅଧିକା ଦେଲେ ହିଁ ଏ ଖାଇବା ଚାନ୍ ଚାନ୍ ଲାଗିଯିବ, ଆଉ କିଛି ତ କରିବା ଦରକାର ନାହିଁ। ତ ଏପଟେ ତ ଦହି ହେଉଥାଏ, ଏପଟେ ଦେଖିବା ଚାଲନ୍ତୁ, ଘାଣ୍ଟ ଆମର ଅଲରେଡ଼ି ସିଝିଗଲାଣି, ଦେଖୁଥିବେ। ମୁଁ ମାଆଙ୍କୁ କହିଲି କି ମା, ଘାଣ୍ଟ ମାନେ ଯେଉଁ ପରିବା ସବୁ ସିଝି ଯାଇଛି, ଏବେ ଆମେ କ'ଣ କରିବା ନା ତାକୁ ଆକୁ ଛୁଙ୍କ ଦେବା ଟାଇମ୍। ତ ପରିବାକୁ କ'ଣ କରିବା ନା ଗୋଟେ ସାଇଡ଼୍କୁ ଖୋଲିଦେବା ସାଇଡ଼୍କୁ, ତାପରେ ଦେଖିବା। ଏପଟେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ନଡ଼ିଆ ପୁରା ଭଲ ଭାବରେ ଫୁଟି ଆସିଲାଣି, ନଡ଼ିଆ ଆଉ ଆମ୍ବୁଲ। ଏଥିରେ ଲୁଣ ଚିନି ବି ପକାଇଦେବେ, ଦେଲେ ଆହୁରି ଭଲ ଭାବରେ ସିଝିଯିବ ସେଇଟା। ତ ଏବେ ଛୁଙ୍କ ଦେବା। ଆମେ ଯେଉଁ ଛୁଙ୍କ ଦେବାନି, ଯେଉଁ ନଡ଼ିଆ, ଯେଉଁ ଦହି ନଡ଼ିଆ ଆଉ ଆମ୍ବୁଲ ଯେଉଁ ହେଇଛି, ସେଥିରେ ଆମେ ସେଇ ଡିଶ୍ଟାରେ ଆମେ ଛୁଙ୍କ ଦେବା ଟାଇମ୍। ଛୁଙ୍କ ଦେବା ପାଇଁ ଦେଖିପାରୁଥିବେ, ଏଇଠି କ'ଣ କରାଗଲା ନା ତେଲରେ, ସେଇଟା ତ ମୁଁ ରେସିପି କଲାବେଳେ କହିବି, ଏବେ ଖାଲି ଆପଣ ଦେଖିଦିଅନ୍ତୁ, କାହିଁକିନା ଅଧା ଅଧା କହିଲେ କିଛି ବୁଝି ହେବନି। ପୁରା ଫୁଲ୍ ରେସିପି କଲେ ହିଁ ଭଲ ଲାଗିବ ଦେଖିବା ପାଇଁ। ମୁଁ ତ ଏମିତି ହିଁ କରିଥିଲି, ସେଥିପାଇଁ ମୁଁ ରେସିପି କରିନଥିଲି, କାହିଁକିନା ମୋତେ ଲାଗିଲା ଡିଶ୍ଟା ଟ୍ରାଏ କରିବା, ତାପରେ ଯାଇକି ରେସିପି କରିବା, ଯଦି ଭଲ ଲାଗିବ। ତ ସେଥିପାଇଁ ମୁଁ ସେତେବେଳେ କିଛି ରେସିପିଟା କରିନଥିଲି, ଏମିତି ହିଁ ଭିଡ଼ିଓ କରିଦେଇଛି ଲଞ୍ଚରେ କ'ଣ କ'ଣ ହେବ ସ୍ପେଶାଲ୍ ପ୍ରିପାରେସନ୍ ପାଇଁ। ତ ଏଇଠି ଦେଖିପାରୁଥିବେ, ଆମର ପୁରା ତେଲ ଛୁଙ୍କ ହେଇଗଲା। ବାহ, କେତେ ସୁନ୍ଦର ଦେଖାଯାଉଛି! ଏଇଟା ପୁରା ହ୍ୱାଇଟ୍ ଡିଶ୍, ଏଇଟା ହ୍ୱାଇଟ୍ ହିଁ ଦେଖାଯିବ। ଆଉ ଯେହେତୁ ନଡ଼ିଆ ଆମେ ଅଧିକା ଦେଇଛୁ, ତ ଏଇଟା ବେଶୀ ଭଲ ଲାଗିବ। ଏଇଟା ପୁରା ହ୍ୱାଇଟ୍ ଡିଶ୍, ଏଥିରେ ଲଙ୍କାଗୁଣ୍ଡ ଛୁଙ୍କ ଦିଆଯିବନି। ତ ଏପଟେ ତ ସେ ଡିଶ୍ଟାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ ଏବେ ବନ୍ଦ କରିକି। ଏପଟେ ଦେଖନ୍ତୁ, ଆମର ଛୁଙ୍କ ପାଇଁ ଆଉ ଗୋଟେ ରେଡ଼ି, କାହିଁକିନା ଏବେ ଆମେ କ'ଣ କରିବା ନା ସେ ପରିବାକୁ ଛୁଙ୍କ ଦେବା, ମାନେ ଘାଣ୍ଟ କରିବା। ଏଠି ପିଆଜ ପଡ଼ିଗଲା। ପିଆଜକୁ ଭଲ ଭାବରେ ଭାଜିବା, ପୁରା କ୍ରିସ୍ପି କରିକି ଭାଜିବାକୁ ପଡ଼ିବ। ଦେଖୁଥିବେ, ପିଆଜ ପୁରା ଭଲ ଭାବରେ ଭଜା ହେଇ ଚାଲିଛି। ଏଇଟା ଭାଜିବାଟା ହେଲା ମେନ୍ ଜିନିଷ। ତ ଏବେ ଆମେ କ'ଣ କରିବା ନା ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ତ ଅଦା ରସୁଣ କମ୍ ଦେବା, ମାଆଙ୍କ କହିବା କଥା କି କମ୍ ଦେଲେ ଭଲ ଲାଗିବ। ଯେଉଁମାନେ ଘାଣ୍ଟଟା ପୁରା ମସଲା ବାଲା ଖାଇବା ପାଇଁ ଚାହୁଁଛନ୍ତି, ସେମାନେ ଅଧିକା ଦେଇପାରିବେ। ଯେହେତୁ ଆମେ ଟିକେ ସିଝା ଟାଇପ୍ର ଖାଇବାକୁ ଚାହୁଁଥିଲୁ, କାରଣ ଆଜି ମସଲା ହେଇଛି, ଚିଲି ହେଇଛି, ପ୍ରନ୍ ଚିଲି ହେଇଛି, ଅଣ୍ଡା ଝୋଳ ହେଇଛି ମସଲା ବାଲା। ତ ଏଇଟା ଟିକେ ଆମେ ମା କହିଲେ କି ନାଇଁ, ତାଙ୍କୁ ସାଧା ଦରକାର। ଆଉ ପୁଣି ସେପଟେ ଦହି ଖଟାଟା ବି ଯେଉଁ ହେଇଛି, ତେଣୁ ଆଉ ଆମର କିଛି ଦରକାର ନାହିଁ। ଏବେ ଢାଙ୍କିଦେବା, ତା ଭିତରେ ସ୍ମେଲଟା ରହିବ। ଏବେ ଦେଖୁଥିବେ, ଆମର ଏଇଟା ଥଣ୍ଡା ହେଇଯାଇଛି। ତ ଏବେ ଆମେ ଦହି ଆଡ଼୍ କରିଦେବା ସେ ଯେଉଁ ଖଟାରେ। ତ ଦହି ଯେଉଁ ଆମେ ଆଡ଼୍ କଲୁ, ଦେଖିପାରୁଥିବେ, ଦହିଟା ଆଡ଼୍ କରିକି ଏବେ ଭଲ ଭାବରେ ଗୋଳେଇ ଦେବା। ସବୁଠୁ ବଡ଼ କଥା ହେଉଛି କି ଦହିଟା କମିଗଲା, ଦହି ଆହୁରି ଅଧିକା ଦେବାର ଥିଲା। ଯେହେତୁ ଆମେ ଏତେ ମାତ୍ରାରେ କରୁଛୁ, ଦହିଟା ଅଧିକା ଦେଇଥିଲେ ଆହୁରି ବେଶୀ ଭଲ ଲାଗିବ। ଆଉ ପୁରା ଥଣ୍ଡା କରିକି ଏଇଟା ଗୋଳେଇବେ, ନହେଲେ ଦହିଟା ଆପଣଙ୍କର ଛିଡ଼ିଯିବ। ତ ଏଠି ଆମର ହେଇଗଲା ଦହି ଆମ୍ବୁଲ ନଡ଼ିଆ ଖଟା ପୁରା ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଖାଇଲେ ଥିବେ, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗୁଥିଲା, ବହୁତ ହି ଟେଷ୍ଟି ହେଇଥିଲା। ବହୁତ ଜଲ୍ଦି ରେସିପି ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିବି। ଆଉ ଥରେ କଲେ ଆମେ ଆଉ ଥରେ ତ ଡେଫିନେଟଲି କରିବାକୁ ପଡ଼ିବ। ଆଉ ଯେହେତୁ ଏଇଟା ଭଲ ଲାଗିଛି, ତ ସମସ୍ତେ ଆସିଲେ ଘରେ ପୁଣି ଆଉ ଥରେ ଏଇଟା ଆମେ କରିବା, କାରଣ ସମସ୍ତଙ୍କ ପାଇଁ। ଏଇଠି ଦେଖିପାରୁଥିବେ, ତେଲ ଗରମ ହେଇଯାଇଛି। ଏବେ ଆମେ ଟିକେ ବଡ଼ି ପକାଇଦେବା, ଯେମିତି ଆମେ ଘାଣ୍ଟ କରିଥିଲୁ। ଆଉ ସେଥିରେ ବଡ଼ି ନ ପକାଇଲେ କ'ଣ ଭଲ ଲାଗିବ? ଯେଉଁ ସିଝା ସିଝା ହେଇଛି। ତ ଏବେ ବଡ଼ି ଭାଜିଦେବା। ବଡ଼ିକି ପୁରା କୁଡ଼କୁଡ଼ିଆ ଭାଜି ଦେଇକି ଆମେ କ'ଣ କରିବା ନା ସେଥିରେ ଆଡ଼୍ କରିଦେବା। ତାପରେ ପୁରା ବଡ଼ିଟା ଭାଜିଗଲା ପରେ, ଯେମିତିକି ଆପଣମାନେ ଜାଣିଥିବେ, ବଡ଼ି କାହାର ପ୍ରିୟ କୁହନ୍ତୁ? ମୁଁ ଗୋଟେ ବଡ଼ି ଲଭର୍ କହିବାକୁ ଗଲେ। ମୋତେ ବଡ଼ି ବହୁତ ଭଲ ଲାଗେ, ଖାଲି ଭଜା ବଡ଼ି ଯେଉଁ। ବଟ୍ ଏଇ ଯେଉଁ ମାର୍କେଟରୁ ବଡ଼ି ଆସୁଛି, ସେଗୁଡ଼ା ଟିକେ ଟାଣ ରହୁଛି, ମାନେ ଏତେ ଖାସ୍ ନାହିଁ। ଯେଉଁଟା ଘରେ ମା' ବନାନ୍ତି, ସେ ବଡ଼ିଟା ବହୁତ ବଢ଼ିଆ ଲାଗେ। ଆଉ ଏଇସବୁ ବଡ଼ି ଏତେ ଟେଷ୍ଟ ନାହିଁ, ପୁରା ଟାଣ ଭଳିଆ। ତ ବଡ଼ି ତ ହେଇଗଲା। ଏବେ ଆମେ କ'ଣ କରିବା ନା ବାଇଗଣ ଭାଜିବା।
ଯେମିତିକି ମୁଁ କହିଥିଲି, ମୁଁ ଯେଉଁ ଗୋଳେଇକି ରଖିଥିଲି ଆଗରୁ, ତ ଏବେ ବାଇଗଣଟା ପୁରା କ୍ରିସ୍ପି କ୍ରିସ୍ପି କରିକି ଭାଜିବାକୁ ପଡ଼ିବ। ଏମିତି ଛାଣିଦେବା ଟିକେ। ତ ଯେମିତି କହିଥିଲି, ନନଷ୍ଟିକ୍ରେ କମ୍ ତେଲରେ ବି ହେଇଯିବ। ଯେହେତୁ ବହୁତ ସମୟ ହେଲାଣି ଆମେ ବାଇଗଣକୁ ମ୍ୟାରିନେଟ୍ କରିକି ରଖିଥିଲେ, ଗୋଳେଇକି ମସଲା ରଖିଥିଲେ ନା, ତ ବାଇଗଣ ଅଲରେଡ଼ି ଯେହେତୁ ଲୁଣର ପଡ଼ିଥିଲା, ତ ସେ ଅଲରେଡ଼ି ସଫ୍ଟ ହେଇଯାଇଛି। ତ ଏବେ ଖାଲି ଅଳ୍ପ ଟିକେ ଛାଣିଦେଲେ ବାସ୍, ଆଉ କିଛି ଦରକାର ନାହିଁ। ତ ଏବେ ଆମେ କ'ଣ କରିବା ନା, ବାଇଗଣକୁ ଖୋଲିକି ପୁଣି ଆମେ ସେଥିରେ କ'ଣ କରିବା ନା, କୋବି ଆଡ଼୍ କରିବା। ଯେମିତିକି ସମସ୍ତେ ଦେଖିଥିବେ, ମୁଁ କୋବି ବି ମ୍ୟାରିନେଟ୍ କରିକି ରଖିଥିଲୁ ନା, ତ ତେଣୁ ଏବେ କୋବିଟାକୁ ବି ଫ୍ରାଏ କରିଦେବା। ତ କୋବି ଫ୍ରାଏ କରିକି କାଢ଼ିଦେବା। ଚାଲନ୍ତୁ, ଆମେ ଭାତ ଥାଳି ସଜେଇଦେବା। ତ ଏଇଠି ମୋ ଥାଳିରେ ଦେଖିପାରୁଥିବେ, ବ୍ରାଉନ୍ ରାଇସ୍ ଅଛି, ଖଟା ଅଛି, ଯେଉଁଟାକି ଆଜି ଟେଷ୍ଟ କରିବା ଟାଇମ୍। ତ ଏଇଠି ଦେଖିପାରୁଥିବେ, ପ୍ରନ୍ ଚିଲି ଅଛି, ଏଇଠି ଘାଣ୍ଟ ଅଛି ଯେଉଁଟାକି ସିଝା, ଏଇଠି ବାଇଗଣ ଦୁଇଟା ଭଜା ଅଛି, ଆଉ ଏଇଠି ବଡ଼ି ପକେଇକି ରଖାହେଇଛି ଉପରେ। ସେପଟେ ଅଣ୍ଡା ଝୋଳ ଅଛି, ଆଉ ଏଇଠି ପକୁଡ଼ି ଛଣା ହେଇକି ଆସିଛି, ଯେଉଁଟାକି ତେଲ ଛାଡ଼ିଗଲା ପରେ ଖାଇବା। Here is my lunch.